ଆବାସ ଯୋଜନା ଓ ଧାନ କ୍ରୟରେ ଅନିୟମିତତା। ଆଜି ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କଂଗ୍ରେସ କମିଟି ତରଫରୁ ବାସୁଦେବପୁର ବ୍ଲକର ଆବାସ ଯୋଜନା ସମ୍ପୂର୍ଣ୍ଣ ଦଳୀୟ ଭିତ୍ତିରେ ଏବଂ ସରକାରୀ କର୍ମଚାରୀଙ୍କ ମନମାନିରେ ଆବଣ୍ଟନ କରାଯାଉଛି। ଫଳରେ ବହୁ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ଗରିବ ଯୋଗ୍ୟ ହିତାଧିକାରୀମାନଙ୍କୁ ରାସନ କାର୍ଡ ଯୋଗାଇ ଦେବା ପାଇଁ ଆଜି ବ୍ଲକ ଘେରାଉ କରିଥିବାର ଦେଖିବାକୁ ମିଳିଥିଲା। ଏଥିରେ ଉପସ୍ଥିତ ଥିଲେ ପିସିସି ସାଧାରଣ ସମ୍ପାଦକ ଅଶୋକ କୁମାର ଦାସ, ବ୍ଲକ ସଭାପତି ରମେଶ ଚନ୍ଦ୍ର ବଳ, ନଗର ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ, ଛାତ୍ର ସଭାପତି ସୁଶାନ୍ତ ମହାକୁଡ଼। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଶହ ଶହ କଂଗ୍ରେସ କର୍ମୀ ବାସୁଦେବପୁର ବ୍ଲକରେ ସରକାରଙ୍କ ବିରୋଧରେ ନାରାବାଜିରେ କମ୍ପି ଉଠିଥିଲା ପୁରା ପରିବେଶ।
ବ୍ଲକ କଂଗ୍ରେସ କମିଟି ତରଫରୁ ଆୟୋଜିତ ହୋଇଥିବା
ଯୋଜନାବଦ୍ଧ ଭାବରେ ଏ ଯେଉଁ ଆବାସକୁ ତାଙ୍କର କରୁଛନ୍ତି, ତାକୁ ପ୍ରତିବାଦ।
ବ୍ଲକ ଘେରାଉ କାର୍ଯ୍ୟକ୍ରମ ଏହି କାର୍ଯ୍ୟକ୍ରମ
ଦ୍ୱିତୀୟ ପଏଣ୍ଟ ହେଲା ଆମର ଯେଉଁ ଧାନ ଅଭାବୀ ବିକ୍ରି 3 ଦିନ ହେଲା ମଣ୍ଡି ଖୋଲିବା ପାଇଁ ବିଳମ୍ବ କଲେ।
ସଭାପତିତ୍ୱ କରୁଥିବା ବଡ଼ ଭାଇ ଉପସ୍ଥିତ
ଯଦିଓ ଏବେ ମାନେ ବହୁତ କଷ୍ଟରେ ମଣ୍ଡି ବି ଖୋଲିଛନ୍ତି।
ନଗର କଂଗ୍ରେସର ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ ମହୋଦୟ,
ଏଇ ଧାନ ଗୁଡ଼ାକୁ ସେମାନେ ଚାଷୀଙ୍କର କଟନୀ ଛଟନୀ କରି 8% ଯାଏ କାଟି ଯେଉଁମାନେ ଚାଷୀମାନେ ବହୁତ ହଇରାଣ ହରକତ ହେଉଛନ୍ତି, ତାର ପ୍ରତିବାଦରେ ଆଜି
ପୁରୁଖା ନେତା ବନ୍ଧୁ ଆଦିତ୍ୟ ବାବୁ, ବିଭିନ୍ନ ସଂଘ ସଂଗଠନର ନେତୃମଣ୍ଡଳୀ, ପତ୍ରକାର ବନ୍ଧୁ,
ତାକୁ ତ ଯୋଜନା ବାହାରୁଛନ୍ତି। ଯୋଉ ଜିନିଷଟା ଏଇ ଯୋଉ ବ୍ଲକ କାର୍ଯ୍ୟାଳୟ ହେଲା, ପଞ୍ଚାୟତ କାର୍ଯ୍ୟାଳୟ ହେଲା, ସରକାରଙ୍କର ବିଭିନ୍ନ ଯୋଜନା ଏଇଠି ଆସିଲା।
ମା ମାଉସୀ, ଭାଇ ଭଉଣୀ, ଯୁବକ
ଆପଣ କୁହନ୍ତୁ ସାର୍, ଗୋଟେ ସାଧାରଣ ଜନତାକୁ ସେ ତାର କଣ ଯୋଜନା ଅଛି, ସରକାରଙ୍କର କୋଉ ହିସାବରେ ଦେବା, କୌଣସି ଚାଷୀ ଜାଣିନାହାନ୍ତି।
ସମସ୍ତଙ୍କୁ ସର୍ବପ୍ରଥମେ ନମସ୍କାର ଜଣାଉଛି ଏବଂ ଧନ୍ୟବାଦ ଦେଉଛି।
ତାକୁ ବାଟବଣ କରିବା ପାଇଁ ଇଏ ଯୋଉ କରୁଛି କଂଗ୍ରେସ, ଆମେ ଗୋଟେ ରାଜନୈତିକ ଦଳ ହିସାବରେ ପୁରା ଚାଷୀ ପାଇଁ ଠିଆ ହଉଛୁ।
ଆପଣମାନେ ସମସ୍ତେ ଆଜି ଏଠି ଆସି ଏକତ୍ରିତ ହେଇଛନ୍ତି।
ଏ ଲୋକମାନେ ବୁଝିବା ଦରକାର, ଲୋକମାନେ ଆମ ସହିତ ରହିବା।
ସରକାରଙ୍କର ଦୁର୍ନୀତି ପଦାରେ ପଡ଼ିଛି।
ଆଜି ଦେଖନ୍ତୁ, ସ୍ୱତନ୍ତ୍ର ଭାବରେ କଂଗ୍ରେସ ସହିତ ଶହ ଶହ ଆଜି ମହିଳା ଯୁବକ ଆଉ ସବୁ ପଞ୍ଚାୟତ ଆମେ କାହାକୁ ଡାକିନୁ।
ହାତରେ ପଡ଼ି ଦାଣ୍ଡରେ ଗଡ଼ାଗଡ଼ି। ସାରା ଓଡ଼ିଶା କେବଳ ବାସୁଦେବପୁର ନୁହେଁ, ସାରା ଓଡ଼ିଶାରେ ଦୁର୍ନୀତି କେଳେଙ୍କାରୀ।
ଆଜି ଡାକରା ସମସ୍ତେ ଆଜି ଉପସ୍ଥିତ। ବ୍ଲକ ଆଜି ହଡପ କରୁଛି କିଏ? ଏ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଇଏ ବ୍ଲକ ଅଧିକାରୀ, ସେର ପ୍ରତିବାଦ ଆଜି କଂଗ୍ରେସ କରୁଛି।
ଯୋଉ ଗରିବ ଲୋକମାନେ ଗରିବ ଥିଲେ, ଆଜି ସେଇ ଗରିବ ଲୋକମାନେ ଅଛନ୍ତି।
ଆଜି କଂଗ୍ରେସ ଆଜି ସେ ଚାଷୀମାନଙ୍କ ପାଇଁ ଠିଆ ହେଇଛି। ଆଜି ବ୍ଲକରେ ଯୋଉ ଗଲତି କିଏ କରୁଛି?
ଏବଂ ନାରା ଦିଆଚାଲିଛି,
ଇଏ ପ୍ରଶାସନ ୱାର୍ଡରେ ଇଏ ସରକାର ହିଁ କରୁଛି।
ଗରିବ ହଟାଅ। କିନ୍ତୁ ଗରିବ
ଆପଣମାନେ କେମିତି ଆମେ ସଫଳ ହଉନୁ? ଇଏ ପ୍ରତିବାଦ କରିସାରିଲା ପରେ ଯଦି ପାଞ୍ଚଟା ଜିନିଷ ଆମେ ଯଦି ପ୍ରତିବାଦ କରୁଛୁ, କୋଉଠି ଜିନିଷ କାର୍ଯ୍ୟକାରିତ ହଉଛି?
ସେମାନେ ଯଦି ଗରିବମାନଙ୍କୁ
ଆପଣ ପ୍ରତିବାଦ ଯଦି କରିବେନି, ଆପଣ ଛାଡ଼ିଦେବେ ସବୁ ଜିନିଷକୁ?
ତେବେ ଆମକୁ ନ୍ୟାୟ
ଇଏ କଣ ବ୍ରିଟିଶ ରାଜ ହେଲା କି?
ସମ୍ମାନିତ
କଂଗ୍ରେସ ଶାସନ ନୁହେଁ। ଆଜି ଗୋଟେ ବି ଜିନିଷ ଆମେ ପ୍ରତିବାଦ କରୁ, ଏ ଲୋକମାନେ ବୁଝିବା ଦରକାର, ଲୋକମାନେ ତାଙ୍କ ଅଧିକାର ଜାଣିବା ଦରକାର। ତାପରେ ଯାଇକି ଏ ବାସୁଦେବପୁରର ଉନ୍ନତି ହେଇପାରିବ।
ବିଭିନ୍ନ ଆଡ଼େ ଯେଉଁମାନେ ପାଇବା କଥା ଆବାସ ଯୋଜନା, ଯେଉଁମାନେ ପାଇବା କଥା ରାସନ କାର୍ଡ ଯେଉଁମାନେ
କିନ୍ତୁ ନାରା ଚାଲିଛି, ମୋ ସରକାର ସ୍ୱଚ୍ଛ ସରକାର। ହଜାର ହଜାର କୋଟି ଟଙ୍କା ଖାଇଗଲେ ହକି ବିଶ୍ୱକପ୍।
ଥିଲାବାଲା ଲୋକ
ପିଲାମାନଙ୍କ ପାଇଁ 20 ଟଙ୍କା ଟିଫିନ ଦେଇ ମାମାନଙ୍କୁ ରାଜରାସ୍ତାରେ ଝୁଣ୍ଟି ପକା କରି ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଗଲା। ଶୁଣିବେ ୟା ପରେ।
ବିଡିଓ ମହୋଦୟ ଏଠି
ହକି ବିଶ୍ୱକପ୍ ଓଡ଼ିଶାର ଆମେ ସ୍ୱାଗତ ଆମେ ସ୍ୱାଗତ କରୁ ଶେଷରେ।
ଲୋକମାନଙ୍କୁ ଚୟନ ତେଣୁ ଆଜି
କିନ୍ତୁ ଆପଣମାନେ ଦେଖିବେ, ତାକୁ ଏଲଇଡି ଲଗେଇ ସରକାରୀ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରି, ଆମମାନଙ୍କ ଟିକସ ପଇସାକୁ ନେଇ ଖର୍ଚ୍ଚ କରି ଆମମାନଙ୍କୁ ଏଲଇଡି ମାଧ୍ୟମରେ ତାଙ୍କ ଦଳର ପ୍ରଚାର କାର୍ଯ୍ୟକ୍ରମରେ ଲଗେଇଲେ।
କଂଗ୍ରେସ ବ୍ଲକ
ଏ ହେଉଛି ଆମ ସରକାରଙ୍କର
ଗରିବ ଲୋକମାନଙ୍କୁ ଯଦି ସେ ଏଥିରେ ସାମିଲ ନ କରନ୍ତି, ଆଗାମୀ ଦିନରେ କଂଗ୍ରେସ ଜୋରଦାର ଆନ୍ଦୋଳନ।
Bureau report, Utkal mail TV.